ଶ୍ରୀକ୍ଷେତ୍ର ବିଦେଶ ମାଟିରେ ଶୈବକୁଳର ବିଜୟ ବୈଜୟନ୍ତୀ ଉଡ଼ାଇଲେ ପୁରୀ ଝିଅ ରଶ୍ମିତା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଦେଶ ତଥା ରାଜ୍ୟ ପାଇଁ ଆଣିଲେ ସୁନାମ। ଗତ ନଭେମ୍ବର 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଭିଏତନାମର ହାନୋଇଠାରେ ଆୟୋଜିତ International Conference on Contemporary Issue in Economics, Management and ବିଜନେସ୍ରେ ଯୋଗଦାନ ପୂର୍ବକ ନିଜର ସନ୍ଦର୍ଭ ଉପସ୍ଥାପନ କରି ଆନ୍ତର୍ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରକାଶ ଥାଉକି, ରଶ୍ମିତା ନାୟକ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଜମାରପୁର ଗାଁର ଶୈବବିପ୍ର ଭାଗୀରଥୀ ନାୟକଙ୍କ ଝିଅ ତଥା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶାର ପୁରୀ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ମହାପାତ୍ରଙ୍କ ଭାଣିଜୀ ହୋଇଥିବା ବେଳେ ରଶ୍ମିତା ଅଧୁନା ଖଡ଼ଗପୁର ବିଶ୍ୱବିଦ୍ୟାଳୟରେ ଅର୍ଥନୀତି ବିଭାଗରେ ପିଏଚ୍ଡି କରୁଛନ୍ତି। ତେବେ ତାଙ୍କର ଏଭଳି ସଫଳତା ପାଇଁ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ଏବଂ ରାଜ୍ୟ ସଭାପତି ପରମଶୈବ ଲଳିତ କୁମାର ମହାପାତ୍ର ରଶ୍ମିତା ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭିଏତନାମ ରିସେଣ୍ଟଲି ଯାଇଥିଲି କନଫରେନ୍ସ ପ୍ରେଜେଣ୍ଟେସନ୍ ଦେବା ପାଇଁ ଆଣ୍ଡ ସେଠି ମୁଁ ବେଷ୍ଟ ପେପର ଆୱାର୍ଡ଼ ପାଇଲି।
କ'ଣ ସେଠି ଥିଲା, କେମିତି ପାଇଲେ, କ'ଣ?
ସ୍ପେଶାଲି କନଫରେନ୍ସ ଚାଲିଥିଲା ଇକୋନୋମିକ୍ସ ଡିଫରେଣ୍ଟ ସବଜେକ୍ଟ ଉପରେ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଥିଲା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରୁ ଆସିଥିଲେ।
କୋଉଠି କୋଉଠି ସବୁ ଆସିଥିଲେ, ଆପଣ କୋଉଠି ଯାଇଥିଲେ?
India, Australia, Philippines, Vietnam, Thailand, England, ଅଲଗା ଏମିତି ସବୁ ବହୁତ ସାରା କଣ୍ଟ୍ରିଜରୁ ଆସିଥିଲେ। ବଟ୍ ସେଠି out of 1000 of 100 papers ମୋତେ ଫାର୍ଷ୍ଟ ପେପର ମିଳିଲା, ବେଷ୍ଟ ପେପର ଆୱାର୍ଡ଼ ମିଳିଲା।
କ'ଣ କେମିତି ଲାଗିଲା ସେଠି ପାଇଲା ପରେ?
ବହୁତ ଖୁସି ଥିଲି। ତା ସହିତ ମୁଁ ତ ଫାର୍ଷ୍ଟ ପେପର ପାଇଥିଲି, ସେକେଣ୍ଡ ସେ ଭିଏତନାମର ନ୍ୟାସନାଲ୍ ଇକୋନୋମିକ୍ ୟୁନିଭର୍ସିଟି ଜଣେ ସେକେଣ୍ଡ ପାଇଥିଲେ, ଆଉ ସାଉଥ ଆଫ୍ରିକାର ଜଣେ ଆସିଲେ, ତାଙ୍କୁ ଥାର୍ଡ଼ ମିଳିଥିଲା। ଷ୍ଟେଜ୍କୁ ଡାକିଲେ, ଆୱାର୍ଡ଼ ଦେଲେ। ୟୁଏନ୍ଡିପିର ଜଣେ ଆସିଲେ ପ୍ରେସିଡେଣ୍ଟ, ସେ ଆମକୁ ଆୱାର୍ଡ଼ ଦେଲେ, ତ ବହୁତ।
କେମିତି ଆଗକୁ ଭବିଷ୍ୟତ କ'ଣ ଆଶା ରଖିଛନ୍ତି, କ'ଣ କରିବେ?
ମୋର ତ ପିଏଚ୍ଡିଟା ସରିବାର ଅଛି, ତାପରେ ମୁଁ ପ୍ରଫେସରସିପ୍ ପାଇଁ ଆପ୍ଲାଏ କରିବି, ଆଉ ମୁଁ ବି ଚେଷ୍ଟା କରୁଛି ବାହାରେ ପୋଷ୍ଟଡକ୍ ପାଇଁ ଆପ୍ଲାଏ କରିବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ମାନେ ୟୁଜୁଆଲି ମିଳେନି, କିନ୍ତୁ ମିଳିଗଲା ମାନେ ତ ବହୁତ ଖୁସି।